ପାଇଁ ଯାଉଛୁ ଦଶମ ଶ୍ରେଣୀ ବିଜ୍ଞାନର ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଦ୍ୟୁତ ଅଧ୍ୟାୟ, ଯାହାର 50ଟି MCQ ପରୀକ୍ଷା ଉପଯୋଗୀ ଯାହାକି ଅଟେ। ତ ଆମେ ଆଲୋଚନା କରୁଛୁ, ତ ପିଲାମାନେ ଯଥେଷ୍ଟ ଧ୍ୟାନ ଦେବ, ଏଥିରୁ କିଛି ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ତ ପ୍ରଥମ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତର ଏକକ ଅଟେ? ବିଦ୍ୟୁତ ବିଭବାନ୍ତର ସେ କହୁଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ବିଭବାନ୍ତର ଏକକ ଅଟେ? ଭୋଲ୍ଟ, ଫାରାଡେ, ଏମ୍ପିୟର, କୁଲମ। ବିଦ୍ୟୁତ ବିଭବାନ୍ତର ଯାହାର ସଂକେତ ହେଉଛି ଭି, ତ ତାର ଏକକ ହେଉଛି ଭୋଲ୍ଟ। ତାର ମଧ୍ୟ ସିମ୍ବଲ୍ସ ଭି ବ୍ୟବହାର କରାଯାଏ। ଏମ୍ପିୟର ହେଉଛି ବିଦ୍ୟୁତ ସ୍ରୋତର ଏକକ। ଏମ୍ପିୟର କାହାର ଏକକ ନା ବିଦ୍ୟୁତ ସ୍ରୋତର। କୁଲମ ହେଉଛି ଚାର୍ଜର ଏକକ। ତ ଏଟା ହେଲା ଚାର୍ଜ, ଏଟା ହେଉଛି କ୍ୟୁ, ଏଟା କୁହାହେଉଛୁ I. ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ସେ କହିଲା, ବିଦ୍ୟୁତ ବଲ୍ବର ନିଷ୍କ୍ରିୟ ପରିବେଶ ସୃଷ୍ଟି ପାଇଁ ସେଥିରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଆଉ ସଠିକ୍ ଆନ୍ସର୍ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ସଠିକ୍ ଆନ୍ସର୍ ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍। ତାପରେ ସେ କହୁଛି, କିଲୋୱାଟ୍ ଘଣ୍ଟା କାହାର ଏକକ ଅଟେ? ବିଦ୍ୟୁତ ପାୱାର, ବିଦ୍ୟୁତ ପ୍ରତିରୋଧ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ଶକ୍ତି। ତ କିଲୋୱାଟ୍ ଘଣ୍ଟା ହେଲା ବିଦ୍ୟୁତ ଶକ୍ତି। ତ ଚାର୍ଜର ତାପରେ କହିଲା SI ଏକକ କେଉଁଟି? ଚାର୍ଜର SI ଏକକ ଟିକେ ପୂର୍ବରୁ କହିଯାଇଥିଲି, SI ଏକକ ହେଉଛି କୁଲମ, ଯାହାକି ସି ଅଟେ। ହେଲେ ଜୁଲକୁ ଜେ କୁହାଯାଉଛି, ୱାଟ୍କୁ ଡବ୍ଲୁ କୁହାଯାଉଛି, ଏମ୍ପିୟରକୁ ଏ କୁହାଯାଉଛି। ବହୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ, ତ ବହୁତ ଧ୍ୟାନପୂର୍ବକ ଦେଖିବ। ତ ଚ୍ୟାନେଲଟି ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। କେଉଁ ଯନ୍ତ୍ର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ? ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟର ବ୍ୟବହାର କରାଯାଏ। ବିଦ୍ୟୁତ ସ୍ରୋତ ମାପିବା ପାଇଁ ଏମିଟର। ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଭୋଲ୍ଟ ମିଟର। ରିଓଷ୍ଟାଟ ହେଉଛି ବିଦ୍ୟୁତ ସ୍ରୋତର ପରିମାଣ ବଦଳାଇବା ପାଇଁ। ୱାଟ୍ ମିଟର ହେଉଛି ଆମର ବିଦ୍ୟୁତ ଶକ୍ତି ଖର୍ଚ୍ଚର ପରିମାଣ ମାପିବା ପାଇଁ ବ୍ୟବହାର କରାଯାଉଛି। ଏକ ହେଉଛି 100 ୱାଟ୍ର ଏକ ବିଦ୍ୟୁତ ବଲ୍ବ 10 ଘଣ୍ଟା ଜଳିଲେ କେତେ ୟୁନିଟ୍ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ? 100 ୱାଟ୍ ମାନେ ଏକ ଘଣ୍ଟା ଚାଲିଲେ ସେ ଖର୍ଚ୍ଚ କରୁଛି 100 ୱାଟ୍, 10 ଘଣ୍ଟା ଚାଲିଲେ ସେ ଖର୍ଚ୍ଚ କରିବ 1000 ୱାଟ୍। 100 ଇଣ୍ଟୁ 10 1000 ୱାଟ୍। ଆମେ ଜାଣିଛୁ ଯେ ଏକ ୟୁନିଟ୍ ଅର୍ଥ 1000 ୱାଟ୍ ବା 1 କିଲୋ ୱାଟ୍ ଯେ 1 ୟୁନିଟ୍। ତାହେଲେ 1000 ୱାଟ୍ ଯେ ଆସିଲା, ତ ଏଇଟା 1 ୟୁନିଟ୍ ବିଦ୍ୟୁତ ଶକ୍ତି ଖର୍ଚ୍ଚ ସେ କରିବ। ତାପରେ ସେ କହୁଛି, କେଉଁଟି ବିଦ୍ୟୁତ ବିଭବାନ୍ତର ଏକକ ନୁହେଁ? ବିଦ୍ୟୁତ ବିଭବାନ୍ତର ଏକକ ନୁହେଁ। ତ ପ୍ରଥମଟା ହେଲା 1 ampere into 1 ohm। Ampere ହେଉଛି I, 1 Ohm ହେଲା ଆର୍। ତ ଏଟା ଭି that I R ସୂତ୍ର ଅଛି। ତାପରେ ଅଛି ୱାଟ୍ ହେଲା ପି ବାଇ I, ଏଟା ମଧ୍ୟ ଅଛି। ତାର ହେଲା ୱାଟ୍ ଇଣ୍ଟୁ ସେକେଣ୍ଡ, ୱାଟ୍ ହେଲା ପି ଇଣ୍ଟୁ ଟି, ତ ଏଟା ହେବ ନାହିଁ। ତାହେଲେ ସି ଅପସନ୍ ହେଉଛି ସଠିକ୍ ଆନ୍ସର୍। ସି ଅପସନ୍ ହେଉଛି, କାହିଁକିନା ଜୁଲ୍ ପର୍ କୁଲମ୍। ତ ଏଟା ମଧ୍ୟ ଜୁଲ୍ ହେଉଛି କାହାର ଏକକ ନା ଡବ୍ଲୁର ଏକକ। ତ କୁଲମ୍ ହେଲା କ୍ୟୁ, କ୍ୟୁର ଏକକ କୁଲମ୍। ତ ଜୁଲ୍ ହେଲା W by Q that equal to V। ସେ କହୁଛି 8 ନମ୍ବର ପ୍ରଶ୍ନ, 10 ମାଇକ୍ରୋ ଏମ୍ପିୟର ଯେ କେତେ ଏମ୍ପିୟର? ତାର କହିବା କଥା ଯେ 1 ମାଇକ୍ରୋ ଏମ୍ପିୟର ଯେ 10 to the power minus 6 ampere। ତ 10 ମାଇକ୍ରୋ ଏମ୍ପିୟର ସମାନ 10 into 10 to the power minus 6। ତ ଆର ସଠିକ୍ ଆନ୍ସର୍ ହେଉଛି 10 to the power minus 5। ତାପରେ 9 ନମ୍ବର ପ୍ରଶ୍ନ ସେ କହୁଛି 1 ohm into 1 ampere। 1 ohm ହେଉଛି ଆର୍ର ଏକକ, ପ୍ରତିରୋଧର ଏକକ, ଇଣ୍ଟୁ 1 ଏମ୍ପିୟର, ଏମ୍ପିୟର ହେଲା I. ତ 1 volt that equal to 1 ohm into 1 ampere। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି 10 ନମ୍ବର, କେଉଁଟି ବିଦ୍ୟୁତ ପାୱାର ନିର୍ଣ୍ଣୟ ପାଇଁ ଏକ ବ୍ୟଞ୍ଜକ ଅଟେ? ବ୍ୟଞ୍ଜକ ନୁହେଁ। କେଉଁଟି ବିଦ୍ୟୁତ ପାୱାର ନିର୍ଣ୍ଣୟ ପାଇଁ ଏକ ବ୍ୟଞ୍ଜକ ନୁହେଁ? P that equal to VI, P that equal to VI, ଏଇଟା ଠିକ୍ ଅଛି। ତାପରେ P that equal to I square R ଠିକ୍ ଅଛି। P that equal to V square R ଠିକ୍ ଅଛି। P that equal to W by T, ଏଇଟା ଭୁଲ ଅଛି। ତ ସଠିକ୍ ଆନ୍ସର୍ ହେଲା ଡି, କାହିଁକିନା ଏଠି ସେ ମାଗିଛି କେଉଁଟା ସଠିକ୍ ନୁହେଁ, ଏଠି ସେ ମାଗିଛି ନୁହେଁ। ତ P that equal to W T, W by T ହେଇଥିଲେ ହେଇଥାନ୍ତା। P that equal to W by T। ତ ସଠିକ୍ ଆନ୍ସର୍ ହେଉଛି ଡି। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, 1 କିଲୋୱାଟ୍ ଘଣ୍ଟା ଯେ କେତେ ଜୁଲ୍? 1 କିଲୋୱାଟ୍ ଘଣ୍ଟା ଯେ କେତେ ଜୁଲ୍? ତ 3.6 into 10 to the power 6 joule, 3.6 into 10 to power 6 joule। ତ ସେ କହୁଛି 12 ନମ୍ବର ପ୍ରଶ୍ନ, ପ୍ରତି ସେକେଣ୍ଡରେ ଗୋଟେ 4 ଓମ୍ ପ୍ରତିରୋଧ 100 ଜୁଲ୍ ତାପ ଉତ୍ପନ୍ନ ହେଉଥିଲେ ପ୍ରତିରୋଧ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଭୋଲ୍ଟ ହେବ? ତ ପ୍ରତି ସେକେଣ୍ଡ ମାନେ ଟି ହେଲା 1 ସେକେଣ୍ଡ, ଗୋଟେ 4 ଓମ୍, ତାହେଲେ ଟି ହେଉଛି, ତ ଏଠି ସୂତ୍ର ପଡ଼ୁଛି V that equal to HR by T ର root over। V that equal to, ଭିର ଚାରିଟି ପାଞ୍ଚଟି ସୂତ୍ର ଅଛି, ତା ମଧ୍ୟରେ ଏଇଟା ଗୋଟେ ଅନ୍ୟତମ। V that equal to HR by T ର ରୁଟ୍ ଓଭର। ତ ଏଚ୍ ହେଲା 100, 100 ଇଣ୍ଟୁ 4, 400 ବାଇ ଟି ହେଲା 1 ସେକେଣ୍ଡ। ତ 100 ଇଣ୍ଟୁ 4 ବାଇ 1ର ରୁଟ୍ ଓଭର ସେ ସମାନ 400ର ରୁଟ୍ ଓଭର ସେ ସମାନ 20। ତ ଆନ୍ସର୍ ଆସିବ 20 ଭୋଲ୍ଟ। ତ ସଠିକ୍ ଆନ୍ସର୍ ହେଉଛି ବି ଅପସନ୍। ତାର ସେ କହିଲା 10 ଏମ୍ପିୟର ଯେ କେତେ ମାଇକ୍ରୋ ଏମ୍ପିୟର? ତ 1 ଏମ୍ପିୟର ଯେ 10 to the power 6 ampere, ତ 10 ଏମ୍ପିୟର ଯେ 10 to the power 7 micro ampere। ତ ପ୍ରଥମେ ମିଲି ଆସେ, ତାପରେ ମାଇକ୍ରୋ ଆସେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ତାପର ଏସ୍ଆଇ ଏକକ କେଉଁଟି? ତାପର ଏସ୍ଆଇ ଏକକ ହେଉଛି ଜୁଲ୍। ତାପରେ ଏସ୍ଆଇ ଏକକ ହେଲା ଜୁଲ୍। ତାହେଲେ କେଉଁଟି ବିଦ୍ୟୁତ ବଳ ସୂତ୍ର ରୂପେ ବ୍ୟବହୃତ ହୁଏ? ବିଦ୍ୟୁତ ବଳ ସୂତ୍ର ରୂପରେ ଟଙ୍ଗଷ୍ଟନ ଧାତୁ ବ୍ୟବହାର କରାଯାଏ, ଯାହାର ତାପମାତ୍ରା ତ 3380 ଡିଗ୍ରୀ ସେଲସିୟସ୍, ତାର ଗଳନାଙ୍କ 3380 ଡିଗ୍ରୀ ସେଲସିୟସ୍ ଅଟେ। ସେ ହେଉଛି ନିମ୍ନୋକ୍ତ କେଉଁ ଉପକରଣଟିକୁ ଆଦୌ ସମାନ୍ତର ସଂଯୋଗ କରାଯାଏ ନାହିଁ? ଭୋଲ୍ଟମିଟର, ବିଦ୍ୟୁତ ପଙ୍ଖା, ଏମିଟର, ବିଦ୍ୟୁତ ବଲ୍ବ। ତ ଏଟା ସଠିକ୍ ଆନ୍ସର୍ ହେଉଛି ଏମିଟର। ସଠିକ୍ ଆନ୍ସର୍ ହେଉଛି ଏମିଟର, କାହିଁକିନା ଭୋଲ୍ଟମିଟରକୁ ସମାନ୍ତର ସଂଯୋଗ କରାଯାଏ, ବିଦ୍ୟୁତ ପଙ୍ଖା ବି କରାଯାଏ, ବିଦ୍ୟୁତ ବଲ୍ବ ବି କରାଯାଏ। ତାର କହିଲା ବିଦ୍ୟୁତ ସ୍ରୋତ ତାପନ କ୍ଷମତା କାହା ଉପରେ ନିର୍ଭର କରେ ନାହିଁ? ତ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ସାଧାରଣତଃ ତାପମାତ୍ରା ଉପରେ ନିର୍ଭର କରେ ନାହିଁ, କାହିଁକିନା H that equal to I square R T, H that equal to I square R T। ତ I square ସହିତ ସମାନୁପାତି, ଆର୍ ସହିତ ସମାନୁପାତି, ଟି ସହିତ ସମାନୁପାତି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, କେଉଁଟି ସଠିକ୍ ବ୍ୟଞ୍ଜକ ନୁହେଁ? P that equal to VI, P that equal to VI, Q that equal to IT, W is equal to VQ, P that equal to W by T। ତ ସଠିକ୍ ଆନ୍ସର୍ ହେଉଛି P that equal to W T। ଆଉ ତିନିଟା ତ ଠିକ୍ ଅଛି, ତ ଏଇଟା ଭୁଲ ଅଛି। ତାପରେ ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟା ଚାର୍ଜର ଅନ୍ୟତମ ଏକକ ଅଟେ? ଚାର୍ଜ ହେଲା କ୍ୟୁ, ଚାର୍ଜ ହେଉଛି Q, Q that equal to IT, Q that equal to IT। ଆଇର ଏକକ ହେଲା ଏମ୍ପିୟର, ଟିର ଏକକ ହେଲା ସେକେଣ୍ଡ। ତ ସଠିକ୍ ଆନ୍ସର୍ ହେଲା B option, Q that equal to IT। ତାପରେ ଆସିଲା R1 R2 ଦୁଇଟି ପ୍ରତିରୋଧ ସମାନ୍ତର ସଂଯୋଗ କଲେ, ତ ସମାନ୍ତର ସଂଯୋଗ ସୂତ୍ର ରହୁଛି 1 by R that equal to 1 by R1 plus 1 by R2। ତ ତାକୁ ସରଳ କଲେ ତ ବାହାରିବ R that equal to R1 into R2 by R1 plus R2। ତ ସଠିକ୍ ଆନ୍ସର୍ ହେଉଛି ବି ଅପସନ୍। ତ R1 into R2 by R1 plus R। 23 number ସେ କହୁଛି କେଉଁଟି ବିଦ୍ୟୁତ ବିଭବାନ୍ତରକୁ ସୂଚାଏ? ତ J to the power minus 1 into C, JC to the power minus 1, V to the power minus 1 into C ନା C to the power minus 1 into V। ତାର ସଠିକ୍ ଆନ୍ସର୍ ହେଉଛି JC to the power minus 1। J ହେଉଛି ଡବ୍ଲୁ ବାଇ ସି ହେଲା କ୍ୟୁ, କ୍ୟୁର ଏକକ ହେଲା କୁଲମ୍। ତ JC to the power minus 1। ତାପରେ ସେ କହୁଛି ଗୋଟେ ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ହେଲା 5 ଭୋଲ୍ଟ। ତ ଭି ହେଉଛି 5 ଭୋଲ୍ଟ, ଭି ହେଲା 5 ଭୋଲ୍ଟ। ତ ତାପରେ 3 ଏମ୍ପିୟର ଦେଇଛି ବିଦ୍ୟୁତ ସ୍ରୋତ, ତାହେଲେ I ହେଲା 3 ଏମ୍ପିୟର।
ତାପରେ କହିଲା 2 ସେକେଣ୍ଡ, ତାହେଲେ ଟି ହେଲା 2 ସେକେଣ୍ଡ। ତ କାର୍ଯ୍ୟର ପରିମାଣ W is equal to VIT। ସୂତ୍ର ହେଉଛି W is equal to VIT। VIT ହେଲେ ତ ଏଠି ହେବ 5 3 15 ଦୁଣେ 30 ଜୁଲ୍। ତ ସଠିକ୍ ଆନ୍ସର୍ ହେଉଛି 30 ଜୁଲ୍। ତାପରେ ସେ କହୁଛି ନେକ୍ସଟ କ୍ୱେଶ୍ଚନ୍, ନିୟନ୍ତ୍ରଣ ମଧ୍ୟରୁ କେଉଁଟି 1 ୟୁନିଟ୍ ବିଦ୍ୟୁତ ଶକ୍ତି ସୂଚିତ କରେ? 1 ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚିତ କରେ କେଉଁଟା? ତାହେଲେ ସଠିକ୍ ଆନ୍ସର୍ ହେବ ଏଟାର 3 36 into 10 to power 5 joule, 36 into 10 to power 5 joule। Next ଆସିଲା, 200 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟେ ବିଦ୍ୟୁତ ବଲ୍ବର ପାୱାର 100 ୱାଟ୍ ହେଲେ ବଲ୍ବର ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଭି ଦେଇଛି 200 ଭୋଲ୍ଟ, ପି ଦେଇଛି 100 ୱାଟ୍। ତ P that equal to VI। ତ I that equal to ସୂତ୍ର ପଡ଼ିବ I that equal to P by V, P by V। ତ ସଠିକ୍ ଆନ୍ସର୍ ହେଉଛି ପି ହେଲା 100 ୱାଟ୍ ବାଇ 200 ଭୋଲ୍ଟ ସେସନ୍ 1/2, 1/2 ହେଲେ 0.5 ଏମ୍ପିୟର। ସଠିକ୍ ଆନ୍ସର୍ ହେଲା 0.5 ଏମ୍ପିୟର। ତାର ସେ କହୁଛି, 10 ପ୍ରତିରୋଧ ଥିବା ଏକ ତାରଗୁଚ୍ଛ 10,000 ଭୋଲ୍ଟରେ ଥିବା 250 କିଲୋ ୱାଟ୍ ତାପ ଉତ୍ପନ୍ନ କଲେ ତାହା ଏକ ଜେନେରେଟର କେତେ ବିଦ୍ୟୁତ ପ୍ରବାହ ନେବ? 250 କିଲୋ ୱାଟ୍ ଅର୍ଥ 2,50,000 ୱାଟ୍। 10,000 ଭୋଲ୍ଟ 10 ଓମ୍ ପ୍ରତିରୋଧ ହେଲେ ବିଦ୍ୟୁତ ପ୍ରବାହ ହେବ 25 ଏମ୍ପିୟର। ବିଦ୍ୟୁତ ପ୍ରବାହ ହେବ 25 ଏମ୍ପିୟର। ତାପରେ କହିଲା ସେ 200 ୱାଟ୍ 100 ୱାଟ୍ର ଦୁଇଟି ବଲ୍ବର ସୂତ୍ର ପ୍ରତିରୋଧ ଯଥା R1 R2 ଉଭୟ ସମାନ ବିଭବାନ୍ତର ସଂଯୁକ୍ତ, ତେଣୁ R1 ଆଉ R2 ମଧ୍ୟ ସମ୍ପର୍କ କ'ଣ? ତ R1 R2 ହେଉଛି 2 R1, R2 that equal to 2 R1। 1 ଘଣ୍ଟା ଚାଲୁଥିବା 250 ୱାଟ୍ର ଏକ ଟିଭି ସେଟ୍, 10 ମିନିଟ୍ ଚାଲୁଥିବା 1200 ୱାଟ୍ର ଏକ ବିଦ୍ୟୁତ ଟୋଷ୍ଟର, କିଏ ବେଶୀ ଶକ୍ତି ବ୍ୟବହାର କରିବ? ତ ଏଠି 1 ଘଣ୍ଟା ଚାଲିଲେ ସେ 250 ୱାଟ୍ ଖର୍ଚ୍ଚ କରୁଛୁ ଟିଭି ସେଟ୍ଟି। ତ 10 ମିନିଟ୍ ଚାଲୁଥିବା 1200 ୱାଟ୍ର ଏକ ବିଦ୍ୟୁତ ଟୋଷ୍ଟର, ବିଦ୍ୟୁତ ଟୋଷ୍ଟର ଗୋଟେ ଘଣ୍ଟା ଚାଲିଲେ 1200 ୱାଟ୍, ତାହେଲେ 10 ମିନିଟ୍ ଚାଲିଲେ 200 ୱାଟ୍। ତ ଏଠି ବେଶୀ ଶକ୍ତି ଖର୍ଚ୍ଚ କରୁଛି ଟିଭି ସେଟ୍। ତ ସଠିକ୍ ଆନ୍ସର୍ ହେଉଛି ଡି ଅପସନ୍। ତାପରେ ସେ କହିଲା 220 ଭୋଲ୍ଟ ଲାଇନ୍ରେ କେତୋଟି 10 ୱାଟ୍ ବଲ୍ବକୁ ସମାନ୍ତର ସଂଯୋଗ କଲେ ତ ବିଦ୍ୟୁତ ପ୍ରବାହ, ସେ କହୁଛି, ସେ କହିଲା 220 ଭୋଲ୍ଟ ଲାଇନ୍ରେ କେତୋଟି 10 ୱାଟ୍ର ବଲ୍ବକୁ ସମାନ୍ତର ସଂଯୋଗ କଲେ ବିଦ୍ୟୁତ ପ୍ରବାହ 5 ଏମ୍ପିୟର ହେବ? ତାର ସଠିକ୍ ଆନ୍ସର୍ ହେଉଛି ବି ଅପସନ୍, 110ଟି। ତାର 31 ନମ୍ବର ସେ କହୁଛି ଯେ VI ଗ୍ରାଫରୁ R1 R2 R3 ମଧ୍ୟ ସମ୍ପର୍କ କ'ଣ? ତ ଆର୍ ଥ୍ରୀରେ ସର୍ବାଧିକ ବିଦ୍ୟୁତ ପ୍ରତିରୋଧ, ଆର୍ ଟୁରେ ତା ପତ୍ରେ, ତାର ଆର୍ ୱାନ୍ରେ ସବୁଠୁ କମ୍ ପ୍ରତିରୋଧ ଦେଖାଉଛି। ତାହେଲେ ଏଇଟା ସଠିକ୍ ଆନ୍ସର୍ ଡି ଅପସନ୍। ତାପରେ ସେ କହିଲା 100 ୱାଟ୍ 110 ଭୋଲ୍ଟର ଏକ ବିଦ୍ୟୁତ ବଲ୍ବକୁ 110 ଭୋଲ୍ଟ ଲାଇନରେ ସଂଯୋଗ କଲେ ପ୍ରତିରୋଧ କେତେ ହେବ? ପ୍ରତିରୋଧ ହେବ 121 ଓମ୍। କାହିଁକି ନା P that equal to V square by R। ତ R that equal to V square by P ସୂତ୍ର ପଡ଼ୁଛି। ତ ଏଠି ଆର୍ ଜାଗାରେ ଭ୍ୟାଲୁ ପଡ଼ିଲା, ଆଉ ଭ୍ୟାଲୁ ପଡ଼ିଲା ନାହିଁ, ଆର୍ ଆବଶ୍ୟକ କରୁଛି। ତ ପି ଜାଗାରେ 100 ୱାଟ୍, ଭି ଜାଗାରେ 110 ଭୋଲ୍ଟ। 33 ନମ୍ବର କହୁଛି, ସମାନ ପ୍ରତିରୋଧ ଦୁଇଟି ତାରକୁ ପ୍ରଥମେ ପଙ୍କ୍ତି ପରେ ସମାନ୍ତର ସଂଯୋଗ କରାଗଲା। ଯଦି ଉଭୟ କ୍ଷେତ୍ର ବିଭବାନ୍ତର ସମାନ ହୁଏ, ତେବେ ଉଭୟ କ୍ଷେତ୍ର ଉତ୍ପନ୍ନ ତାପର ଅନୁପାତ କେତେ ହେବ? ତ ତାପର ଅନୁପାତ ସୂତ୍ର ହେଲା 1 ବାଇ ଏନ୍ ସ୍କୋୟାର। ତ ଏଠି ସଠିକ୍ ଆନ୍ସର୍ ଆସିବ ଡି ଅପସନ୍। ସଠିକ୍ ଆନ୍ସର୍ ହେଉଛି ଡି ଅପସନ୍। ଦୁଇଟି ଅସମାନ ପ୍ରତିରୋଧ ସମାନ୍ତର ସଂଯୋଗ କଲେ କେଉଁଥିରେ ଅଧିକ ପରିମାଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଦୁଇଟି ଅସମାନ ପ୍ରତିରୋଧ ସମାନ୍ତର ସଂଯୋଗ କଲେ ସେଥିରେ ଅଧିକ ପରିମାଣ ବିଦ୍ୟୁତ ସ୍ରୋତ କେଉଁଥିରେ ପ୍ରବାହିତ ହେବ? ସେ ଏ ଅପସନ୍ ହେଲା ଅଧିକ ପ୍ରତିରୋଧ, ପ୍ରଥମେ ଅଧିକ ପ୍ରତିରୋଧ ପରେ କମ୍ ପ୍ରତିରୋଧ, କମ୍ ପ୍ରତିରୋଧରେ, ନା ଉଭୟରେ ସମାନ ହେବ। ଏଠି ହେବ ସି ଅପସନ୍, ଆନ୍ସର୍ ହେବ ସି ଅପସନ୍, ଯେଉଁଟାରେ କି କମ୍ ପ୍ରତିରୋଧରେ। Joule by ohm into ampere। Joule ହେଲା W by R into I। ତ ଏଠି ହେବ ଚାର୍ଜ, ଆନ୍ସର୍ ହେବ ଚାର୍ଜ। ତ ସେ କହୁଛି 8 into 10 to the minus 17 ବିଦ୍ୟୁତ ସ୍ରୋତ ଏକ ଧାତବ ତାରରେ ପ୍ରବାହିତ ହେଲେ, 10 ସେକେଣ୍ଡ ପାଇଁ ପ୍ରବାହିତ ହେଲେ, ସେହି ସମୟ ମଧ୍ୟରେ ଉକ୍ତ ତାର ଦେଇ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ପ୍ରବାହିତ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ବି ଅପସନ୍। ତାର 160 ଭୋଲ୍ଟର ବିଦ୍ୟୁତ ଉତ୍ସ ସହ ଗୋଟେ 100 ୱାଟ୍ 200 ୱାଟ୍ ବଲ୍ବକୁ ସଂଯୋଗ କରାଗଲା। ଯେଉଁ ପ୍ରକୃତ ପାୱାର ଏହା ଖର୍ଚ୍ଚ କରିବ, ତାହା ହେଉଛି 64 ୱାଟ୍।
ସେ କହୁଛି, ଗୋଟେ ସେକେଣ୍ଡରେ 10 to the 7 electron ପ୍ରବାହିତ ହେଉଥିଲେ ପରିବାହୀ ତାରରେ ସୃଷ୍ଟି ହେଉଥିବା ବିଦ୍ୟୁତ ସ୍ରୋତ ହେଉଛି ଡ୍ୟାସ୍। ତ ଏହାର ସଠିକ୍ ଆନ୍ସର୍ ହେବ 1.6 into 10 to power minus 12 ampere। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦୁଇଟି ଧାତବ ପ୍ରତିରୋଧ ସମାନ୍ତରାଳ ଏବଂ ପଙ୍କ୍ତି ସଂଯୋଗର ଭିଆଇ ଗ୍ରାଫ ପ୍ରଦର୍ଶିତ ହୋଇଛି। କେଉଁ ଗ୍ରାଫଟି ସମାନ୍ତରାଳ ସଂଯୋଗକୁ ଦର୍ଶାଉଛି? ତ ସମାନ୍ତରାଳ ସଂଯୋଗର ଗ୍ରାଫଟା ହେଉଛି ଏ ଅପସନ୍ ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ତିନିଟି ସମାନ ପ୍ରତିରୋଧୀ ଦିଆହେଇଛି, ସେମାନଙ୍କୁ କେତୋଟି ଭିନ୍ନ ପ୍ରକାର ସଂଯୋଗ କରାଯାଇପାରିବ? ସେମାନଙ୍କୁ ଚାରି ପ୍ରକାର ସଂଯୋଗ କରାଯାଇପାରିବ। ସଠିକ୍ ଆନ୍ସର୍ ହେଉଛି 4। ସେ କହିଲା, ଗୋଟେ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟେ ମାଇକ୍ରୋ ଆମ୍ପିୟର ବିଦ୍ୟୁତ ଗଠନ କରିପାରିବ? ସଠିକ୍ ଆନ୍ସର୍ ହେଉଛି ଡି ଅପସନ୍, 6.25 into 10 to power 12। ତାପରେ କହିଲା, ଗୋଟେ ଗଚ୍ଛିତ ସେଲ୍ର ସାମର୍ଥ୍ୟ ହେଉଛି 5 ଏମ୍ପିୟର ଘଣ୍ଟା। ଏହା 10 ଘଣ୍ଟା ପାଇଁ ଯୋଗାଇ ପାରୁଥିବା ବିଦ୍ୟୁତ ଶକ୍ତି ବିଦ୍ୟୁତ ହେଉଛି। ତ ବି ଅପସନ୍ ହେଉଛି ସଠିକ୍ ଆନ୍ସର୍, 0.5 ଏମ୍ପିୟର। 43 ନମ୍ବର କହୁଛି, ଯେତେବେଳେ ଗୋଟେ ପରିବାହୀ ତାରର ଉଭୟ ଦୈର୍ଘ୍ୟ ଏବଂ ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଦ୍ୱିଗୁଣ କରିଦିଆଯାଏ, ତାହେଲେ ଏହାର ପ୍ରତିରୋଧ କ'ଣ ହେବ? ଯେହେତୁ ଦୁଇଟା ବଢ଼ୁଛି, ଉଭୟ ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦ, ତ ଏଠି ଅପରିବର୍ତ୍ତିତ ରହିବ। ଦୁଇଟି ଅସମାନ ପ୍ରତିରୋଧୀକୁ ସମାନ୍ତରାଳ ଭାବେ ସଂଯୋଗ କଲେ ନିମ୍ନଲିଖିତ କେଉଁଟି ଠିକ୍ ଅଟେ? ନା ଉଭୟ ସମାନ ପରିମାଣ ବିଦ୍ୟୁତ ପ୍ରବାହିତ ହେବ, ଅଧିକ ପ୍ରତିରୋଧ ଥିବା ପ୍ରତିରୋଧ ଅଧିକ ବିଦ୍ୟୁତ ପ୍ରବାହିତ ହେବ, ନା ଉଭୟ ବିଦ୍ୟୁତ ବିଭବାନ୍ତର ସମାନ ରହିବ। ତ ସି ଅପସନ୍ ହେଉଛି ସଠିକ୍ ଆନ୍ସର୍। ସି ଅପସନ୍ ହେଉଛି ସଠିକ୍ ଆନ୍ସର୍। R1 R2 ପ୍ରତିରୋଧ ଥିବା ଦୁଇଟି ପ୍ରତିରୋଧୀକୁ ଯେଉଁଠି R1 greater than R2 ସମାନ୍ତରାଳ ସଂଯୁକ୍ତ କରାଯାଇ ସମତୁଲ୍ୟ ପ୍ରତିରୋଧ ଆର୍ ପାଇଁ କେଉଁଟା ଠିକ୍ ହେବ? ସେ କହୁଛି ଯେ R1 R2 ଦୁଇଟି ପ୍ରତିରୋଧ, ଯେଉଁଠାରେ ଆର୍ ୱାନ୍ଟା ହେଉଛି ଗ୍ରେଟର ଦେନ୍ R2, R1 ହେଉଛି ସର୍ବାଧିକ ପ୍ରତିରୋଧ। ତ ସେ କହୁଛି ଯେ ଡି ଅପସନ୍ ହେବ ସଠିକ୍ ଆନ୍ସର୍, କାହିଁକିନା R lesser than R2 ସମାନ୍ତରାଳ ସଂଯୋଗରେ ଯେକୌଣସି ପ୍ରତିରୋଧ ଠାରୁ ମୋଟ ପ୍ରତିରୋଧଟା ସମାନ ହେଇଥାଏ। ତ କହିଲା, ଆର୍ 100 ଓମ୍ ଥିବା ଗୋଟେ ପରିବାହୀକୁ କେତେ ସମାନ ଭାଗ କଟାଗଲେ ଏହି ଭାଗ ଗୁଡ଼ିକ ସମାନ୍ତରାଳ ଭାବେ ସଂଯୋଗ କରାଗଲେ ପ୍ରତ୍ୟେକ ପ୍ରତିରୋଧ ଆର୍ 1 ଓମ୍ ହେବ? ତ ଏଇଟା ସଠିକ୍ ଆନ୍ସର୍ ହେବ 10। 12.8 ଓମ୍ ପ୍ରତିରୋଧ ଥିବା ଗୋଟେ ପରିବାହୀ କିଛି ସମାନ ଅଂଶରେ କଟାଗଲା। ଏହି ସମସ୍ତ ଅଂଶ ସମାନ୍ତରାଳ ସଂଯୋଗ କରାଗଲା। ଏହି ସଂଯୋଗର ପ୍ରତିରୋଧ 1/5 ଓମ୍ ହେଲା। ବିଭକ୍ତ ହୋଇଥିବା ଅଂଶ ସଂଖ୍ୟା କେତେ? ଏଟା ଅଂଶ ସଂଖ୍ୟା ହେଉଛି 8। ଗୋଟେ 2 ଓମ୍ ଓ ଅନ୍ୟଟି 2/3 ଓମ୍ ବିଶିଷ୍ଟ ପ୍ରତିରୋଧୀକୁ ସମାନ୍ତରାଳ ଭାବେ ଗୋଟିଏ 3 ଭୋଲ୍ଟ ବ୍ୟାଟେରୀ ପ୍ରାନ୍ତ ସହ ସଂଯୋଗ କରାଗଲା। ନିର୍ଗତ ହେଉଥିବା ଶକ୍ତି ହେଉଛି ଅପସନ୍ ନମ୍ବର ଡି। ତାପରେ କହିଲା, ଖଣ୍ଡିଏ ରୂପାରୁ ସମବ୍ୟାସ ବିଶିଷ୍ଟ ପରିବାହୀ ତାରଟିଏ ପ୍ରସ୍ତୁତ କରା। ଯଦି ତାରଟିର ଦୈର୍ଘ୍ୟ ବ୍ୟାସର ପ୍ରତ୍ୟେକ ଏଲ୍ ଓ ଡି ହୁଏ, ନିମ୍ନଲିଖିତ କେଉଁଟି ଏଲ୍ ଡି ପାଇଁ ସବୁଠୁ ଅଧିକ ହେବ? ଏଟା ମଧ୍ୟ ସଠିକ୍ ଆନ୍ସର୍ ଡି ଅପସନ୍ ଅଟେ। ତ ଲାଷ୍ଟ କ୍ୱେଶ୍ଚନ୍ ଆସୁଛି, ବିଦ୍ୟୁତ ସେଲ୍ରେ କେଉଁ ପ୍ରକାର ଶକ୍ତି ଗଚ୍ଛିତ ଥାଏ? ବିଦ୍ୟୁତ ସେଲ୍ରେ ରାସାୟନିକ ଶକ୍ତି ଗଚ୍ଛିତ ଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି।